ଦମନଯୋଡି ନାଲ୍କୋ ମେଡିକାଲରେ ବେଆଇନ ନିଯୁକ୍ତି ପାଇଁ ଚାଲିଛି ମସୁଧା। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ପ୍ରତିଷ୍ଠିତ ନାଲ୍କୋ କମ୍ପାନୀ ମେଡିକାଲରେ 5ଟି ପଦବୀ ଅସ୍ଥାୟୀ ନିଯୁକ୍ତି ପାଇଁ ପଦବୀ ଖାଲି ରହିଛି। ଏହି 5ଟି ପଦବୀ ପୂରଣ ପାଇଁ ନାଲ୍କୋ ଡିଜିଏମ୍ ବେଆଇନ ନିଯୁକ୍ତି କରିବାକୁ ମସୁଧା ଚଳାଇଥିବା ଅଭିଯୋଗ ହୋଇଛି। ନାଲ୍କୋ କମ୍ପାନୀରେ ଯେକୌଣସି ପଦବୀରେ ନିଯୁକ୍ତି ପାଇଁ ପ୍ରଥମେ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଖୋଦ୍ ଡିଜିଏମ୍ ଏକ କୋର୍ କମିଟି ଗଠନ କରିଛନ୍ତି। ତେବେ ଉକ୍ତ 5ଟି ପଦବୀ ପାଇଁ କୋରାପୁଟ ଜିଲ୍ଲାବାସୀଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଡିଜିଏମ୍ ମସୁଧା ଚଳାଇଥିବା କଥା ଆମର ହସ୍ତଗତ ହୋଇଛି। ଅନ୍ୟପକ୍ଷରେ ଜଣଙ୍କ ପିଛା 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ କାରବାର କରି ବାହାର ରାଜ୍ୟ ଓ ଖୋଦ୍ ଡିଜିଏମ୍ଙ୍କ ସମ୍ପର୍କୀୟମାନଙ୍କୁ ନାଲ୍କୋ ମେଡିକାଲରେ ନିଯୁକ୍ତି ଦେବାକୁ ମସୁଧା ଚଳାଇଛନ୍ତି ବୋଲି କୋରାପୁଟବାସୀ ଅଭିଯୋଗ ଉଠାଇଛନ୍ତି। ଏ ବେଆଇନ ନିଯୁକ୍ତିକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେବା ସଙ୍ଗେ ସଙ୍ଗେ ପ୍ରଥମେ କୋରାପୁଟ ଜିଲ୍ଲାର ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ପରେ ଡିଜିଏମ୍କୁ ଘଟଣା ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ ସେ ତାଙ୍କ ମେରି ରାୟ ନୀତିରେ କାର୍ଯ୍ୟ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ନାଲ୍କୋ ମେଡିକାଲରେ ବେଆଇନ ନିଯୁକ୍ତି ପାଇଁ ଚାଲିଥିବା ଡିଜିଏମ୍ଙ୍କ ମେରି ରାୟ ନୀତି ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ଘଟଣାର ରହସ୍ୟ ପଦାକୁ ଆସିବ ବୋଲି ଦାବି ହେଉଛି। କୋରାପୁଟରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।